ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ପକନାଗୁଡ଼ା ଗ୍ରାମରେ ପୋଖରୀରେ ବୁଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଚଚରାଗୁଡ଼ା ଗ୍ରାମର ପକନାଗୁଡ଼ା ଗ୍ରାମ ସମୁଦ୍ର ଚଲାଣ, ଯାହାଙ୍କ ବୟସ 70, ବୃଦ୍ଧା ଦିନ ସନ୍ଧ୍ୟାରୁ ଘରୁ କୁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗ୍ରାମର କିଛି ଲୋକେ ତାଙ୍କୁ ଗାଁ ପାଖ ପୋଖରୀ ଆଡ଼କୁ ଯାଉଥିବାର ଦେଖି କହିଥିଲେ। ଗୁରୁବାର ସକାଳୁ ପରିବାର ଲୋକେ ଡାବୁଗାଁ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଦମକଳ କେନ୍ଦ୍ରର କର୍ମଚାରୀମାନେ ପହଞ୍ଚି ସମୁଦଙ୍କୁ ମୃତଦେହ ଉଦ୍ଧାର କରି ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାବୁଗାଁ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.